ମତେ ଭଣ୍ଡେଇ ଦେଲା ରଙ୍କ ପସରା, ମତେ ଭଣ୍ଡେଇ ଦେଲା ରଙ୍କ ପସରା।
କଲା ଗଜରାଜେ ରକ୍ଷା କଲ ଜଳେ ବୁଡୁ ବୁଡୁ।
ମତେ ଭଣ୍ଡେଇ ଦେଲା।
ଗର୍ଗଣିକି ଉଦ୍ଧାରିଲ ବନ ପୋଡୁ ପୋଡୁ।
ଗାଈ ଭଲା ବୋଲାଇଲା ଲୋ, ଗାଈ ଭଲା ବୋଲାଇଲା ଲୋ, ଆହା ନିରତେ ବେଉସା ଖାଇ ଗାଈ ଭଲା ବୋଲାଇଲା ଲୋ। ଗାଈ ପଛେ ଯେବେ ଗଉଡ଼ ଖାତା, ଗାଈ ପଛେ ଯେବେ ଗଉଡ଼ ଖାତା, ବେଉସା ଖାତା ନାହିଁ ଗାଈ ଭଲା ବୋଲାଇଲା ଲୋ। ଆହା ନିରତେ ବେଉସା ଖାଇ ଗାଈ ଭଲା ବୋଲାଇଲା ଲୋ।
କଲା ପାଞ୍ଚାଳିକି ଉଦ୍ଧାରିଲ ବସ୍ତ୍ର ଫେଡୁ ଫେଡୁ।
ଭଲା ବୋଲାଇଲା ଲୋ।
ତାଡ଼କାକୁ ବଧ କଲ ଦନ୍ତ ଫାଡୁ ଫାଡୁ।
ଗାଈ ଭଲା ବୋଲାଇଲା ଲୋ।
ହନୁମାନେ ରକ୍ଷା କଲ ଶୂନ୍ୟ ଉଡୁ ଉଡୁ।
ଗାଈ ଭଲା ବୋଲାଇଲା ଲୋ।
ବିଭୀଷଣ ରକ୍ଷା କଲ ଲଙ୍କା ପୋଡୁ ପୋଡୁ।
ଗାଈ ଭଲା ବୋଲାଇଲା ଲୋ।
ପାଣ୍ଡବଙ୍କୁ ରକ୍ଷା କଲ ଜନ୍ତୁ ଗୃହେ ପୋଡୁ।
ଗାଈ ଭଲା ବୋଲାଇଲା ଲୋ।
ଭୀମସେନ ରକ୍ଷା କଲ ଖାଇଥିଲା ବିଷ ଲଡୁ।
ଗାଈ ଭଲା ବୋଲାଇଲା ଲୋ।
ଗୁରୁଜନ ପାଦ ତଳେ ଝିଅ କରୁଛି ଦଇନି।
ଗାଈ ଭଲା ବୋଲାଇଲା ଲୋ।
ମନେ ମନେ ଭାବୁଥିବ ତୁମରି ନନ୍ଦିନୀ।
ଗାଈ ଭଲା ବୋଲାଇଲା ଲୋ।
ମାଲ ମାଉସୀ ମୋର ପ୍ରଣାମ ଘେନିବ।
ଗାଈ ଭଲା ବୋଲାଇଲା ଲୋ।
ତୁମ ନିଜ ଝିଅ ବୋଲି ମାଲ ମନେ ଭାବୁଥିବ।
ଗାଈ ଭଲା ବୋଲାଇଲା ଲୋ।
ଏହିଠାର ଭାବ କଥା ମୋର ଏହିଠାରେ ଏବେ ଥାଉ।
ଗାଈ ଭଲା ବୋଲାଇଲା ଲୋ।
ଅନ୍ୟ ବିଷୟରେ ଟିକେ ମନ ବଳି ଯାଉ।
ଗାଈ ଭଲା ବୋଲାଇଲା ଲୋ।
ଧୀର ବର ସାମତ ପ୍ରବର ଶୁଣୁଥିବ ଦେଇ ମନ।
ଗାଈ ଭଲା ବୋଲାଇଲା ଲୋ।
ଯାହା ପଦେ ଗାଇଯିବ ଅଯୋଗ୍ୟ ନନ୍ଦନ।
ଗାଈ ଭଲା ବୋଲାଇଲା ଲୋ। ଆହା ନିରତେ ବେଉସା ଖାଇ ଗାଈ ଭଲା ବୋଲାଇଲା ଲୋ। ଗାଈ ପଛେ ଯେବେ ଗଉଡ଼ ଖାତା, ଗାଈ ପଛେ ଯେବେ ଗଉଡ଼ ଖାତା, ବେଉସା ଖାତା ନାହିଁ ଗାଈ ଭଲା ବୋଲାଇଲା ଲୋ। ଆହା ନିରତେ ବେଉସା ଖାଇ ଗାଈ ଭଲା ବୋଲାଇଲା ଲୋ।
କଲା ହେମା ବସୁଧା ସୁଧା। କଲା ନିଧି ଯେ ଦୋଷ ମୃତା। କଲା ନିଧନନ୍ତେ ଅନୁଜେ ବୃଥା। କଲାଭିଷେକୀ ପରେ ଦୁଧା। ଆଇନ ଶନେ ଅଗ୍ନି ସୁଧା। କଲା ବସୁଧା ପୁତ୍ରୀ ରେ ମସୁଧା। କଲା କରି ସିଧା କରି ସିଧା କରି ସିଧା କରି ସିଧା କରି ସିଧା ଶ୍ରୀରାମ ଫେରିଲେ ଅଯୋଧ୍ୟା। କରି ସିଧା। ସନ୍ତୋଷ ବିବୁଧାତି ବେଧା। ସନ୍ତୋଷ ଉଛୁଳିଲା ବେଦ ଗଧା ହୃଦନ୍ଦେ କୁମ୍ଭ ସୁଧା। ପ୍ରଜାଏ ଉଲ୍ଲାସେ ବି ମୁକୁଧା। କରି ସିଧା କରି ସିଧା କରି ସିଧା।
ମୋର ଚଣ୍ଡୀ ସୁତବତ ମଣ୍ଡିତ ପଣ୍ଡିତ ମଣ୍ଡଳୀ
ଆଚ୍ଛା ଆଚ୍ଛା ଆଚ୍ଛା।
ଏବଂ ମୋର ମାତୃକଳ୍ପା ଭଗ୍ନୀକଳ୍ପା ଉତ୍କଳୀୟ ମା ମାନେ
ମା ମାନେ
ବାବାରେ ପଦ ଆସିଲା କଣ?
ଓ ପଦ ଆସିଲା ଧା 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 ଧା।
ହାକ୍ ମୂର୍ଖ, କଣ ଧା?
କେ ତମେ ତ ଫାଷ୍ଟ ଧରିଛ, ମୁଁ ଲାଷ୍ଟ ଧରିଛି। ଆଉ କଣ?
କେବଳ ଧା ଗୁଡ଼ିକ ମନେ ରଖିଛ ନା ତାର ଅର୍ଥ କିଛି ବୁଝୁଛ?
ଏ ଛାଇ ଗୋଟେ ଗୋଟେ କରି କହ।
ତମେ ଅର୍ଥ କରିବ ପୁଅ?
ଓ
ଏ ନୟାଗଡ଼ ମାଟିର ପୁଅ, ମୋର ପୂଜ୍ୟ ଗୁରୁଦେବ ବଡ଼ଦେଶ ହରିପୁର ନିବାସୀ ଭଞ୍ଜଶ୍ରୀ ବାଣୀ ସୌରଭ ଅର୍ଜୁନ ଚରଣ ବାରିକ ଧନ ପ୍ରସରେ ଲେଖିଲେ।
ବାସ୍। କିଏ? ହଁ, ବାରି ବାସ୍।
ପୁଅ, କେତେଟା ଧା ବାହାରୁଛି ଆଗ ମନେ ରଖ, ତାପରେ ଅର୍ଥ କରିବ।
ଓ କିଏ ଗଣିବ?
ତମେ ଗଣିବ ଆଉ କିଏ ଗଣିବ?
ମୁଁ ଗଣିବି।
ହଁ,
ମୁଁ ପାଠ ପଢିନି ଆଜ୍ଞା, ମୋର ସବୁଥିରେ ଭଲ, କିନ୍ତୁ ଖାଲି ଗଣିତଟି ମୋର ଖରାପ। ଗଣିତ ପାଇଁ ମୁଁ ସବୁଦିନ ମାଡ଼।
ତାର ସବୁଥିରେ 100ରୁ 100, ସବୁଥିରେ 100ରୁ 100।
ସବୁଥିରେ ଶହେ, ସବୁଥିରେ ସବୁଥିରେ।
ଗଣିତ କାହିଁକି ହେଲାନି?
ଗଣିତଟି ମୋର ହଉନଥିଲା, ସବୁଦିନ ବାଡ଼ିଆ ଖାଉଥିଲି। ପଢା ତୁ ଜାଣିନୁ ପଢା। ବଡ ପ୍ରଥମ ପୁଅ, ବଡ ପ୍ରଥମ।
ଆରେ ବଡ ପ୍ରଥମଟା କଣ?
ବଡ ପ୍ରଥମ କଣ ଜାଣିନ?
ବଡ ପ୍ରଥମ କଣ
ଏଇ ଅଙ୍ଗନବାଡି ଉପର।
ନା କି?
ଗୁରୁମା।
ହଁ,
ଅଙ୍ଗନବାଡି ଉପର ତାଙ୍କେ ପଢା।
ସେଇ ଯୋଗୁ ଜ୍ଞାନ ଗୁଡାକ ଉଛୁଳି ଯାଉଛି।
ହଁ।
ଏଇ କ୍ଷୁଦ୍ର କଳାକାର ମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ପୁରସ୍କୃତ କରାଯାଇଛି, ସବୁ ନାଁ କହିନାହାନ୍ତି।
ଆଚ୍ଛା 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 ଆଚ୍ଛା। ନାଇଁ।
ସେ ବିଶ୍ୱବ୍ୟାପକ ଚିରଚିନ୍ମୟ ଜଗତ ଜୀବନ ପରମବ୍ରହ୍ମ ନାରାୟଣ ପୁରସ୍କୃତ କରିଥିବା ବାବାଙ୍କର ମଙ୍ଗଳ ବିଧାନ କରି କଣ୍ଟକାୟିତ ପଥରେ ପୁଷ୍ପାୟିତରେ ପରିଣତ କରି ହୃଦୟରେ ହରି ପ୍ରେମକୁ ଜାଗରିତ କରିବା ସଙ୍ଗେ ସଙ୍ଗେ
ହଁ ହଁ।
ମୋର ସାରା ଭକ୍ତବାସୀଙ୍କର କଲ୍ୟାଣ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲ।
ବୋଲା।
ଏ ଧନ, କେତେଟା ଧା ବାହାରୁଛି ଆଗ ମନେ ରଖ।
ଓ ତାକୁ ସେ ଗଣି
କଲେ ହେମ ବସୁଧା ସୁଧା କଣ ଏକ ମ
ଏକ ଦୁଇ ଦୁଇ, ମୁଁ କହୁଛି ସେଇଥିପାଇଁ ଗଣି ଦେ ତୁ।
ନିଧି ଯେ ଦଶ ମୂର୍ଦ୍ଧା ନିଧନାନ୍ତେ ଅନୁଜେ ମୂର୍ଦ୍ଧା।
ଚାରିଟା।
କଲେ ଭିଷେକି ପରେ ଦୋତା ନାଶନେ ଅଗ୍ନି ସୁଧା ବସୁଧା ପୁତ୍ରୀ ରେ ମସୁଧା ସେ କରି ସିଧା ଶ୍ରୀରାମ ଫେରିଲେ ଅଯୋଧ୍ୟା। କଲେ ସନ୍ତୋଷ ବିବୁଧାତି ବେଧା ଉଛୁଳିଲା ବିଧିଗଧା ହୃଦାନ୍ଦେ କୁମ୍ଭ ସୁଧା ପ୍ରଜାଏ ଉଲ୍ଲାସେ ବି ମୁଗୁଧା।
15 15।
କଣ ଯା ହଉ, ଏତେ ବେଳେ କେ ଏତେ ଦିନ କେ ତମେ ଠିକ ଗଣିଛ।
ପଢିଛି।
15ଟା ଧା ଅର୍ଥ କରିବ ତମେ।
ନିଶ୍ଚିତ।
କହିଲା ହେମ ବସୁଧା ସୁଧାନିଧି। ବାବାରେ ହେମ ବୋଲନ୍ତେ,
ହଁ, ହେମ ବୋଲନ୍ତେ ମୋ ପିଇସି ଗାଁରେ ବାହା ହେଇଛି, ପଞ୍ଚାୟତ ଅଫିସ ତା ଘର ଲାଗିଛି।
ମୁଁ କହୁନି ଏଟା ଜ୍ଞାନୀ ପିଲାଟା ବୋଲି।
ତା ନା ତ ହେମ।
କହିଲା ହେମ ବୋଇଲେ ମୋ ପିଇସି, ପଞ୍ଚାୟତ ଅଫିସ କି ତା ଘର ଲାଗିଛି, ଆଡ୍ରେସ ଦେଇଦିଅ।
ଆମର ଚାଉଳ ଅଭାବ ନାହିଁ, ଟଙ୍କିକିଆ ଚାଉଳ।
ମୂର୍ଖ।
ଓ
ହେମ ବୋଲନ୍ତେ ସୁବର୍ଣ୍ଣ,
ମନ ରଖ।
ବସୁଧା ମା ପୃଥିବୀ।
ହଁ,
ହେମ ବସୁଧା ସୁଧାନିଧି, ସୁଧାନିଧି ବୋଲନ୍ତେ ଶ୍ରେଷ୍ଠ ବା ବଡ।
ହେଲା। ବାସ୍।
ପୁଅ ହେମ ବସୁଧା।
ଓ।